କଥାରେ ଅଛି, ଗୁରୁ ବିନା ଶିଷ୍ୟ ଅଧୁରା। ବିନା ଗୁରୁରେ କୌଣସି କାର୍ଯ୍ୟ ଅସମ୍ଭବ। ସେ ପାଠପଢ଼ା ହେଉ କି କୌଣସି କାର୍ଯ୍ୟ ହେଉ। ହେଲେ ବିନା କୌଣସି ତାଲିମରେ, ବିନା କୌଣସି ଗୁରୁରେ ଆଙ୍କି ପକାଉଛନ୍ତି ଭଳିକି ଭଳି ଚିତ୍ର। ପେନସିଲ ମୁନର ଯାଦୁରେ ଜୀବନ୍ତ ଭଳି ଆଙ୍କି ପକାଉଛନ୍ତି ଚିତ୍ର। ପେନସିଲ ହାତରେ ଧରିବା ମାତ୍ରେ ଆଙ୍କି ପକାଉଛନ୍ତି ଭଳିକି ଭଳି ଦେବାଦେବୀ, ମହାପୁରୁଷ, ସିନେ ତାରକା, ରାଜନେତା ଭଳି ଅନେକ ଗୁଡ଼ିଏ ଫଟୋଚିତ୍ର। ତେବେ ଏପରି କଳାକୁ ଆଗକୁ ବଢ଼ାଇବା ପାଇଁ ଅର୍ଥ ସାଜିଛି ବାଧକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଲସାଗୋରା ପଞ୍ଚାୟତ କୁଣ୍ଡାମାଲ ଗାଁର ମକରଧ୍ୱଜ ସୁନାଙ୍କ ଏକମାତ୍ର ପୁତ୍ର ନିବାସ ସୁନା। ପିଲାଟି ଦିନରୁ ଇଚ୍ଛା ଥିଲା ଜଣେ ଭଲ ଚିତ୍ରଶିଳ୍ପୀ ହେବା ପାଇଁ। ହେଲେ ଆର୍ଥିକ ଅଭାବ ଅନାଟନ ଭିତରେ ଚଳି ଆସୁଥିବା ନିବାସଙ୍କ ପରିବାର ଏ ସ୍ୱପ୍ନ ପୂରଣ କରିବାରେ ସଫଳ ହୋଇପାରିଲେ ନାହିଁ। ପିଲାଟି ଦିନରୁ ପାଠ ପଢ଼ିବା ସହ ଟିକିଏ ସମୟ ପାଇଲେ ଆଙ୍କି ଦିଅନ୍ତି ବିଭିନ୍ନ ଚିତ୍ର। ଥରେ ଦେଖନ୍ତୁ ଏ କାନ୍ଥକୁ। କାନ୍ଥରେ ଶୋଭା ପାଉଛି ଦେଶର ମହାପୁରୁଷ, ରାଜନେତାମାନଙ୍କ ଫଟୋ ଓ ବିଭିନ୍ନ ଦେବାଦେବୀଙ୍କ ଚିତ୍ର। ଗରିବ କୁଡ଼ିଆ କଣ୍ଟାରେ ଝୁଲୁଛି ଏ ସବୁ ଚିତ୍ର। ହେଲେ ନିବାସ ବଡ଼ ଚିତ୍ରଶିଳ୍ପୀ ହେବାର ସ୍ୱପ୍ନ ଆଜି ସ୍ୱପ୍ନ ହୋଇ ରହିଯାଇଛି। ସେ ଜଣେ ଚିତ୍ରଶିଳ୍ପୀ ସହ ଜଣେ ମେଧାବୀ ଛାତ୍ର ହୋଇ ମଧ୍ୟ ଆଗକୁ ବଢ଼ିବାରେ ଅର୍ଥ ସାଜିଛି ବାଧକ। 7 ବର୍ଷ ହେବ ମା ଆରପାରିକୁ ଚାଲିଗଲେ। ଏବେ ଭଉଣୀ ଆଉ ତାଙ୍କ ବାପାଙ୍କୁ ନେଇ ମଲରେ କାମ କରି ଘର ଚଳାଉଛନ୍ତି ନିବାସ। ଯେତେବେଳେ ନିବାସ ତାଙ୍କ ବାପାଙ୍କୁ କୁହନ୍ତି, ମୁଁ ଭଲ ଆର୍ଟ କଲେଜରେ ପାଠ ପଢ଼ିବି, ବଡ଼ ଚିତ୍ରଶିଳ୍ପୀଟିଏ ହୋଇ ଜିଲ୍ଲା ଓଡ଼ିଶାର ନାଁ ରଖିବି, ସେତେବେଳେ ବାପାଙ୍କ ଆଖିରୁ ଆସିଯାଏ ଲୁହ। କାରଣ ବାପା ଜଣେ ଦିନ ମଜୁରିଆ, ପର ଘରେ ମୂଲ ଲାଗି ଦିନ ଯାଏ। ଏମିତିରେ ପୁଅର ପେନସିଲ କଲର ଖର୍ଚ୍ଚ କରନ୍ତି ବାପା। ହେଲେ ସମ୍ବଳ ନାହିଁ ଗୋଟିଏ ଆର୍ଟ କଲେଜରେ ପୁଅକୁ ପାଠ ପଢ଼ାଇ ପାରିବେ। ଏବେ ଅସହାୟ ପରିବାର ନିବେଦନ କରିଛନ୍ତି, ଯଦି ସରକାର କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ଭଲ ଆର୍ଟ କଲେଜରେ ପାଠ ପଢ଼ିବାର ବ୍ୟବସ୍ଥା କରିବେ, ତାହେଲେ ଆଗାମୀ ଦିନରେ ଭଲ ଚିତ୍ରଶିଳ୍ପୀଟିଏ ହୋଇପାରିବେ। ବଡ଼ ଆର୍ଟ କଲେଜରେ ପାଠ ପଢ଼ି ବଡ଼ ଚିତ୍ରଶିଳ୍ପୀ ହେବା ଆଶାକୁ ଗ୍ରାମବାସୀ ମଧ୍ୟ ସମର୍ଥନ ଜଣାଇ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ତେବେ ପ୍ରଶାସନ ନିଜ ଖର୍ଚ୍ଚରେ ନିବାସକୁ ଏକ ବଡ଼ ଆର୍ଟ କଲେଜରେ ପାଠ ପଢ଼ିବାର ସୁଯୋଗ ଦେବାକୁ ଗ୍ରାମବାସୀ ଦାବି ଜଣାଇଛନ୍ତି। ସେପଟେ ବୌଦ୍ଧ ଜିଲ୍ଲାପାଳ ତାଙ୍କ କଳାକୁ ଦେଖିବା ସହିତ ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କୁ ଗୋଟିଏ ଆର୍ଟ କଲେଜରେ ପଢ଼ାଇବା ପାଇଁ ପ୍ରଶାସନ ପ୍ରଚେଷ୍ଟା କରିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।